ବରାହ ଆକ୍ରମଣ ନେ ଗୁରୁତର ହେଲେ ଫରେଷ୍ଟ ଗାର୍ଡ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ରେଞ୍ଜନେ ଘଟିଛେ ଏନ୍ତା ଗୋଟେ ଅଘଟନ। ଆଜ ସକାଳୁ ଗୋଟେ ବରାହା ରଡ଼ିଆପାଲି ଗାଁ ପାଖେ ଥିବାର କେନାଲନେ ଫସି ଯାଇଥିଲା। ଇ ବାବଦକେ ନେଇକରି ବନ ବିଭାଗ କର୍ମଚାରୀକେ ଲୁକେ ଖବର ଦେଇଥିଲେ। ବନ କର୍ମଚାରୀମାନେ ଘଟଣାର ଜାଗାକେ ପହଞ୍ଚି ଲୋକମାନଙ୍କର ସାହାଯ୍ୟନେ ବରାହାକେ ବଞ୍ଚାବାକେ ଚେଷ୍ଟା କରିଥିଲା ବେଲେ ବରାହା ପାନ୍ ଭିତରୁ ବାହାରି ଫରେଷ୍ଟ ଗାର୍ଡକେ ନର୍ଦାଇ କରି ଆକ୍ରମଣ କରିଥିଲା। ଫରେଷ୍ଟ ଗାର୍ଡଙ୍କର ଗୁଡ଼େ ଜହ ଆଘାତ ଲାଗିଛେ। ସେନୁ ଗୁରୁତର ଅବସ୍ଥାନେ ଉଲୁଣ୍ଡା ଡାକ୍ତରଖାନାନେ ଭର୍ତ୍ତି କରିବା ପରେ ଦିହି ଅତକା ଗୁରୁତର ଥିବାରନୁ ବୁର୍ଲା ବଡ଼ ମେଡିକାଲକେ ପଠାଇ ଦିଆଯାଇଛେ।